ଓଁ ନମୋ ଭଗବତେ ବାସୁଦେବାୟ। ପବିତ୍ର ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶୁଣିବା ଆଉ ଆଲୋଚନା କରିବା ଶ୍ରୀମଦ ଭାଗବତର ପ୍ରଥମ ସ୍କନ୍ଦ ଅନ୍ତର୍ଗତ ତ୍ରୟୋଦଶ ଅଧ୍ୟାୟସ୍ଥ 80ରୁ 85 ପଦାବଳୀ ଉପରେ।
କୁମନ୍ତ୍ରୀ ଜନ ସଙ୍ଗେ ଭାଳି ତୋର କୁମରେ କଲେ କଳି, ପଣ୍ଡୁର ପଞ୍ଚପୁତ୍ର ମାରି ସୁଖେ ଭୁଞ୍ଜିବା ରାଜ୍ୟ ଶିରୀ। ଦୁଷ୍ଟଙ୍କ ସଙ୍ଗେ ବିଚାରିଲେ ଭୀମକୁ ବିଷ ଲଡୁ ଦେଲେ, ସେ ଭୀମ କେବେ ହେନ ମଲା, ତାହାକୁ ଗୋବିନ୍ଦ ରଖିଲା। ଚତୁର ଘରେ ଅଗ୍ନି ଦେଲେ, ସେବେଳେ ପାଣ୍ଡବେ ନ ମଲେ। ପୁଣି କପଟ ପଶା କରି ଧନ ସମ୍ପଦ ଅପହରି।
ଏହି ପଦାବଳୀ ଭିତରେ ଯେଉଁ ନିର୍ଯାସ ରହିଛି, ସେ ସମ୍ପର୍କରେ ଆପଣମାନେ ପୂର୍ବରୁ ଶ୍ରବଣ କରିଛନ୍ତି ଆଉ ବର୍ତ୍ତମାନ ମଧ୍ୟ ଶୁଣୁଛନ୍ତି। ପ୍ରସଙ୍ଗଟି ହେଉଛି, ଯଦି କାହାକୁ ଶ୍ରେୟ ମାର୍ଗରେ ନେବା ପାଇଁ ଇଚ୍ଛା ଥାଏ, ତେବେ ତା ପ୍ରତି ଟିକିଏ ଯଦି ନିଷ୍ଠୁର ଭାଷା ପ୍ରୟୋଗ କରାଯାଏ, ତେବେ ଲିମ୍ବ ପିତା ଭଳି ତାହା ତାର ହିତ ସାଧନ କରିଥାଏ। ଅନୁରୂପ ଭାବେ ଆଜି ମହାତ୍ମା ବିଦୁର ସାଧୁ ହେଲେ ମଧ୍ୟ, ସନ୍ଥ ହେଲେ ମଧ୍ୟ ଏବଂ ଭାଇଙ୍କ ପ୍ରତି କିଭଳି ଭାବରେ ଆଚରଣ କରିବା ଉଚିତ ଏ ଆଚରଣ ଶାସ୍ତ୍ରରେ ସେ ପ୍ରବୀଣ ହେଲେ ମଧ୍ୟ କେତୋଟି ନିଷ୍ଠୁର କଥା କହିଛନ୍ତି। ଏ କଥାକୁ ସରସ ସୁନ୍ଦର ଭାବରେ ଆମ ଆଗରେ ତୋଳି ଧରିଛନ୍ତି ଶ୍ରୀଳ ଜଗନ୍ନାଥ ଦାସ। କ'ଣ କହୁଛନ୍ତି? କୁମତି ଜନ ସଙ୍ଗେ ଭାଳି ତୋର କୁମର କଲେ କଳି। ଦୁଷ୍ଟ ଲୋକମାନଙ୍କ ସହିତ, କୁମତି ଲୋକମାନଙ୍କ ସହିତ, କୁ କହିଲେ କୁତ୍ସିତ ମତି ବୁଦ୍ଧି ଯାହାର ତାକୁ କୁମତି କୁହାଯାଏ। ତ ମନ୍ଦବୁଦ୍ଧି ବ୍ୟକ୍ତିମାନଙ୍କ ସହିତ ପରାମର୍ଶ କରି ଶକୁନି ପ୍ରମୁଖ ତୋର ପୁତ୍ରମାନେ ପାଣ୍ଡବମାନଙ୍କ ସହିତ କଳି କଲେ, ଏକଥା କ'ଣ ଭାଇ ତୁ ଜାଣିନାହୁଁ? ପାଣ୍ଡୁର ପଞ୍ଚପୁତ୍ର ମାରି ଭୁଞ୍ଜିବେ ବୋଲି ରାଜଶିରୀ। କଳି କରିବା ପଛରେ ଉଦ୍ଦେଶ୍ୟ କ'ଣ ନା ରାଜଶ୍ରୀକୁ ଭୋଗ କରିବେ, ସ୍ୱାର୍ଥପର ଭାବରେ ଏକା ଏକା ଭୋଗ କରିବେ। ଆଉ ଏଥିପାଇଁ ପଞ୍ଚୁ ପାଣ୍ଡବକୁ ଜୀବନରେ ମାରିଦେବେ। ଦୁଷ୍ଟଙ୍କ ସଙ୍ଗେ ବିଚାରିଲେ ଭୀମଙ୍କୁ ବିଷ ଲଡ଼ୁ ଦେଲେ। ପାଣ୍ଡବମାନଙ୍କ ଭିତରେ ସବୁଠାରୁ ବଳୁଆ ଥିଲେ ଭୀମ। ତ ସେଇଥିପାଇଁ ଚିନ୍ତା କଲେ ଯେ ଆମେ ତ ବଳରେ ୟାକୁ ପାରିପାରିବା ନାହିଁ, ତେଣୁ କିଶୋର ଅବସ୍ଥାରେ ୟାକୁ ଯଦି ବିଷ ଲଡ଼ୁ ଦେଇ ନଈରେ ଫିଙ୍ଗିଦେବା ତ ମୂଳୁ ମାଇଲେ ଯିବ ସରି। କିନ୍ତୁ ସେଇଠି ଭଗବାନଙ୍କ କଥା, ଭଗବାନ କିଭଳି ଭାବରେ ଅନ୍ୟକୁ ସୁରକ୍ଷା ଦିଅନ୍ତି ତାକୁ ନେଇ ପୁଣି ଭାଗବତ କହିଲେ, ସେ ଭୀମ କେବେ ହେ ନ ମଲା ତାହାକୁ ଗୋବିନ୍ଦ ରଖିଲା। ସେ ଭୀମକୁ ଏମାନେ ବିଷ ଲଡ଼ୁ ଦେଇ ନଈରେ ପକେଇ ଦେଇଥିଲେ ଯେ ଭୀମ ନିଶ୍ଚିତ ଭାବରେ ନିଶାଗ୍ରସ୍ତ ହୋଇ ଆଉ ତାର ବିଷର ପ୍ରଭାବରେ ସିଏ ଆଉ ଫେରିକିରି ଆସିପାରିବ ନାହିଁ। କିନ୍ତୁ ଭଗବାନ ଗୋବିନ୍ଦ ଗାମ ବିନ୍ଦତି ଇତି ଗୋବିନ୍ଦ, ଅର୍ଥାତ୍ ସମସ୍ତଙ୍କୁ ଯିଏ ରକ୍ଷା କରନ୍ତି ମହାପ୍ରଭୁ, ସିଏ ମଧ୍ୟ ବିଷ ଲଡ଼ୁ ଖାଇଥିଲେ ମଧ୍ୟ ଭୀମ ତାକୁ ସୁରକ୍ଷା ଦେଲେ ଏବଂ ଅନେକ ହସ୍ତୀର ବଳ ଧରି ଭୀମ ପୁଣି ଲେଉଟି ଆସିଲା। ଦେଖନ୍ତୁ ଭଗବାନଙ୍କର ଯେଉଁ ବିଚାର। ଚତୁର ଘରେ ଅଗ୍ନି ଦେଲେ ସେବେଳେ ପାଣ୍ଡବ ନମଲେ। ଯେଉଁ ଘରଟିକୁ ସୁନ୍ଦର ଭାବରେ ରାଜପ୍ରସାଦ ଭଳି ସଜେଇ ତା ଭିତରେ ପଞ୍ଚ ପାଣ୍ଡବ ମାତା କୁନ୍ତୀଙ୍କୁ ରଖି ଯେଉଁ ଆଲୋଚନା କରି ଯେଉଁଭଳି ଭାବରେ ସେଥିରେ ଅଗ୍ନି ସଂଯୋଗ କରିଦିଆଗଲା, ସେଥିରେ ତ ସେମାନେ ସମସ୍ତେ ମରିଯାଇଥାନ୍ତେ। କିନ୍ତୁ ଭଗବାନ ଯାହାକୁ ରକ୍ଷା କରିବେ ତାର କେହି କିଛି ଅନିଷ୍ଟ ସାଧନ କରିପାରିବେ ନାହିଁ। ତ ଭାଗବତ ପ୍ରମାଣ ଦିଅନ୍ତି, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ତ ସେଇଥିପାଇଁକି ଖାଲି ସେତିକିରେ ସରିନି, ପୁଣି କପଟ ପଶା କରି ଧନ ସମ୍ପଦ ରାଜ୍ୟ ହରି। କପଟ ପଶା କରି ଶକୁନିର ପ୍ରଭାବରେ ପ୍ରଭାବିତ ହୋଇ ଏଇ କୌରବ 100 ପୁଅମାନେ ତୋର ଭାଇ ଆଜି କପଟ ପଶା ଖେଳିଲେ ଏବଂ ନାରୀଟିକୁ ଆଣି ସଭାଗୃହରେ ବିବସନା କରିବାର ଯେଉଁ ଚେଷ୍ଟା କରିଥିଲେ, ୟାଠାରୁ ବଳିକିରି ନିନ୍ଦନୀୟ କାର୍ଯ୍ୟ ଆଉ କ'ଣ ଥାଇପାରେ? ଏକଥାକୁ ଜାଣିକିରି ତୁ ତା ଘରେ ରହିଛୁ, ତାର ଅନ୍ନ ଖାଉଛୁ, ଆଉ ଏ କଥା ଉପରେ ଟିକେ ଗୁରୁତ୍ୱ ତୋର ନାହିଁ। କେତେ ଦିନ ଆଉ ବଞ୍ଚିବୁ? ବୁଢ଼ା କାଳ ହେଲାଣି, ସବୁକିଛି ତୋର ଗଲାଣି, ତଥାପି ପୁଣି ମୋହ ତୋର ଯାଇନାହିଁ। ଏ ମୋହରେ ତୁ କୁଠାରାଘାତ କରି ଶ୍ରେୟ ମାର୍ଗକୁ ଆପଣେଇ ନେ, ପ୍ରେୟ ମାର୍ଗକୁ ଛାଡ଼ି। ଏଇ ଯେଉଁ କଥା, ଏଇ ଯେଉଁ ଉପଦେଶ, ଭାଇର ଭାଇ ପ୍ରତି ଯେଉଁ ଉପଦେଶ, ଏହା ଆମର ସମାଜକୁ ଆଜି ଇଙ୍ଗିତ ଦିଏ, ସଂକେତ ଦିଏ ଯେ କେତେ ଦିନ ପାଇଁକି ଏ ହେଉଛି ଶରୀର। କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୋର ଛୁଟିଲେ ଘଟରେ, ଛୁଟିଲେ ଘଟ। ସୁନ୍ଦର ଭାବରେ ଭକ୍ତଚରଣ ସ୍ୱର ତୋଳିଛନ୍ତି, ବୁଝେଇ ଦେଇଛନ୍ତି ଆମ ଜାତିକୁ, ଓଡ଼ିଆ ଜାତିକୁ, ହିନ୍ଦୁ ଜାତିକୁ, ବିଶ୍ୱ ମାନବ ଜାତିକୁ ଆଜି ସତର୍କ କରିଦେଇଛନ୍ତି ଯେ ଜିଇଁ ଥାଉଁ ଥାଉ କିଛି ଏଇ ଶରୀର ମାଧ୍ୟମରେ କିଛି ସୁନ୍ଦର କର୍ମ କରିବା, ଏ ସୃଷ୍ଟିର ବିକାଶ ପାଇଁକି, ଏ ସୃଷ୍ଟିର ମଙ୍ଗଳ ପାଇଁକି ଆମେ କିଛି କାମ କରିବା। କାହିଁକି ନା ହୁଏତ ଆସନ୍ତାକାଲି ଆମ ଜୀବନରେ ନ ଆସିପାରେ। ପ୍ରିୟ ଦର୍ଶକ ବନ୍ଧୁ, ମହାତ୍ମା ବିଦୁରଙ୍କର ଏଇ ଯେଉଁ ମାର୍ମିକ ଉପଦେଶ, ଏ ଉପଦେଶକୁ ଆସନ୍ତୁ ଆମେ ଆପଣେଇ ନେବା ଏବଂ କୁମତିମାନଙ୍କ ଠାରୁ ଦୂରରେ ରହିବା, ସ୍ୱାର୍ଥପର ବ୍ୟକ୍ତିମାନଙ୍କ ଠାରୁ ଦୂରରେ ରହିବା ଏବଂ ଏଇ ଜୀବିତ ଅବସ୍ଥାରେ ଏଇ ସାରହୀନ ଶରୀରକୁ ଧାରଣ କରି ଆମେ କେମିତି ଆଜି ସୁନ୍ଦର ଭାବରେ ଭଗବାନଙ୍କର ଚରଣରେ ନିଜକୁ ସମର୍ପିତ କରି ଜୀବନକୁ ସାର୍ଥକ କରିବା, ଏଇ କଥା ଭାଗବତ ଉପଦେଶ ଦିଅନ୍ତି। ଏହାକୁ ଶ୍ରବଣ କରନ୍ତୁ, ନିଜକୁ ଧନ୍ୟ କରନ୍ତୁ। ଜୟ ଜଗନ୍ନାଥ।